ୱାନ୍ ନେସନ୍ ୱାନ୍ ଇଲେକ୍ସନ ପାଇଁ ଆଉ ପାଦେ ଆଗେଇଲେ କେନ୍ଦ୍ର ସରକାର। ରାମନାଥ କୋବିନ୍ଦଙ୍କ ନେତୃତ୍ୱାଧୀନ କମିଟି ରିପୋର୍ଟକୁ କ୍ୟାବିନେଟ୍ରେ ମଞ୍ଜୁରୀ। ଆସନ୍ତା ଶୀତ ଅଧିବେଶନରେ ଏ ସମ୍ପର୍କିତ ବିଲ୍କୁ ସଂସଦରେ ଉପସ୍ଥାପନ କରିପାରନ୍ତି ସରକାର। ଜାମ୍ମୁ ଏବଂ କାଶ୍ମୀରରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ। ଇଭିଏମ୍ରେ ସିଲ୍ ହେଲା 24 ଆସନର 219 ପ୍ରାର୍ଥୀଙ୍କ ଭାଗ୍ୟ। 58% ମତଦାନ ହୋଇଥିବା ସୂଚନା। ବାଲେଶ୍ୱର ଜିଲ୍ଲାରେ ବନ୍ୟା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କହିଲେ ସ୍ଥିତି ଉଦ୍ବେଗଜନକ, ପ୍ରଭାବିତଙ୍କ ପାଖରେ ସମସ୍ତ ସାହାଯ୍ୟ ପହଞ୍ଚାଇବାକୁ ପ୍ରାଥମିକତା ଦେଉଛନ୍ତି ସରକାର। ସେପଟେ ଜଳେଶ୍ୱରରେ ଭାସି ଯାଉଥିବା ବେଳେ 5 ମହିଳା ଉଦ୍ଧାର। ଗ୍ରାଉଣ୍ଡ ଜିରୋରେ ବନ୍ୟା ସ୍ଥିତି ପରଖିଲା ନ୍ୟୁଜ୍ 7। ଶ୍ରୀମନ୍ଦିର ରତ୍ନ ଭଣ୍ଡାରର ହେଲା ଲେଜର ସ୍କାନିଂ। ଯାଞ୍ଚ କଲେ ଏଏସ୍ଆଇର 17 ଜଣିଆ ଟିମ୍। ରାଡାର ସର୍ଭେ ହେବ କହିଲେ ଏଏସ୍ଆଇ ଏଡିଜି। 25 ତାରିଖ ସୁଦ୍ଧା ସର୍ଭେ କାମ ସରିବ କହିଲେ ଜଷ୍ଟିସ୍ ବିଶ୍ୱନାଥ ରଥ। ଆସନ୍ତାକାଲି ବିଜେପି ସରକାରକୁ ପୂରିବ 100 ଦିନ। କେତେ ପ୍ରତିଶ୍ରୁତି ପୂରଣ କରିଛନ୍ତି ସରକାର, ଜନତାଙ୍କୁ ଦେବେ ରିପୋର୍ଟ କାର୍ଡ। ପୁରୀ ଶରଧାବାଲିରେ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ବିଭିନ୍ନ ପ୍ରଶ୍ନ ଉଠାଇ ସମାଲୋଚନା କଲେ ବିଜେଡି ଏବଂ କଂଗ୍ରେସ। ଜଟଣୀରେ ଚାଲିଛି ଗଣେଶ ଭସାଣି। ସହରର ମୁଖ୍ୟ ରାସ୍ତାରେ ଆଗକୁ ବଢୁଛନ୍ତି ଧାଡ଼ି କି ଧାଡ଼ି ମେଢ଼ ଏବଂ ଶୋଭାଯାତ୍ରା। ବାଣ ବାଜାରେ କମ୍ପୁଛି ପରିବେଶ। ଦୀର୍ଘ 11 ଦିନ ଧରି 200ରୁ ଅଧିକ ମଣ୍ଡପରେ ଚାଲିଥିଲା ଅଗ୍ରପୂଜ୍ୟଙ୍କ ଆରାଧନା।